41ତମ ଚକ୍ଷୁଦାନ ପକ୍ଷ ପାଳନର ପ୍ରଥମ ଦିନରେ ସଚେତନତା ପଦଯାତ୍ରା। ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟର ଚକ୍ଷୁ ବିଭାଗ ପକ୍ଷରୁ 41ତମ ଚକ୍ଷୁଦାନ ପକ୍ଷ ପାଳନର ପ୍ରଥମ ଦିବସରେ ଏକ ସଚେତନତା ପଦଯାତ୍ରା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବ ମାରୁଆଡ଼ି ମହିଳା ସମିତି ସହଯୋଗ କରିଥିଲେ। ପଦଯାତ୍ରା ଆରମ୍ଭରୁ ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବ ଦ୍ୱାରା ପ୍ରସ୍ତୁତ ପ୍ରଚାର ପତ୍ରକୁ ଚକ୍ଷୁ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ସରିତା ପଣ୍ଡା ଉନ୍ମୋଚନ କରିଥିଲେ। ପ୍ରଥମେ ଶ୍ରୀ ବି ଲକ୍ଷ୍ମୀ ନାରାୟଣ ପାତ୍ର, ଏହି ପ୍ରକଳ୍ପର ଅଧ୍ୟକ୍ଷ, ସମୀକ୍ଷ ସୂଚନା ଦେଇ 25/8/26 ତାରିଖଠାରୁ 8/9/2026 ଯାଏଁ ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ଅଞ୍ଚଳରେ ପ୍ରତିଦିନ ସଚେତନତା ପାଇଁ ପଥପ୍ରାନ୍ତ ସଭା ଓ ପଦଯାତ୍ରା କରିବା ପାଇଁ ସ୍ଥିର କରାଯାଇଛି ବୋଲି କହିଥିଲେ। ଚକ୍ଷୁ ବିଭାଗଠାରୁ ପଦଯାତ୍ରାରେ ବାହାରି କଲେଜର ମୁଖ୍ୟ ଦ୍ୱାରରେ ଓ ଓପିଡି ଠାରେ ପଥପ୍ରାନ୍ତ ସଭା କରାଯାଇଥିଲା। ଏଥିରେ ଚକ୍ଷୁ ବିଭାଗର ମୁଖ୍ୟ ପ୍ରଫେସର ସରିତା ପଣ୍ଡା, ଅବସରପ୍ରାପ୍ତ ମୁଖ୍ୟ ପ୍ରଫେସର ଡକ୍ଟର ବି ନାଗେଶ୍ୱର ରାଓ ସୁବୁଦ୍ଧି, ପ୍ରଫେସର ପ୍ରଜ୍ଞା ପଣ୍ଡା, ଡକ୍ଟର ଶିବାନୀ ଦେବୀ, ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବର ପୂର୍ବତନ ସଭାପତି ଇ ଟି ରାଓ, କେ ନାନ୍ଦେସୁ ସେନାପତି, କେ ନାଗେଶ୍ୱର ରାଓ ବକ୍ତବ୍ୟ ରଖିଥିଲେ। ଭାରତରେ କର୍ନିଆ ଜନିତ ସମ୍ପୂର୍ଣ୍ଣ ବା ଆଂଶିକ ଦୃଷ୍ଟି ହରାଇଥିବା ବ୍ୟକ୍ତି ପ୍ରାୟ 30,000 ଲୋକ ଥିବା ଓ ଏମାନଙ୍କୁ ଦୃଷ୍ଟିଶକ୍ତି ଯୋଗାଇବାର ଏକମାତ୍ର ପନ୍ଥା ଅନ୍ୟ ମୃତ ବ୍ୟକ୍ତିଠାରୁ ସଂଗ୍ରହ କରାଯାଇଥିବା କର୍ନିଆ ପ୍ରତିରୋପଣ ଫଳରେ ଏହା ସମ୍ଭବ। ଭାରତରେ 2025 ମସିହାରେ କେବଳ 53,797 କର୍ନିଆ ସଂଗ୍ରହ କରାଯାଇଥିଲା। ଏହାକୁ ବୃଦ୍ଧି କରିବା ପାଇଁ ପ୍ରତିବର୍ଷ ଏହି ପକ୍ଷ ପାଳନ କରାଯାଇ ସଚେତନତା ସୃଷ୍ଟି କରାଯାଉଛି ବୋଲି ବକ୍ତାମାନେ କହିଥିଲେ। ଯେଉଁ ବ୍ୟକ୍ତି ମୃତ୍ୟୁ ପରେ ଚକ୍ଷୁଦାନ କରିବା ପାଇଁ ଇଚ୍ଛୁକ, ତାଙ୍କ ଦାୟାଦ ବା ବନ୍ଧୁବାନ୍ଧବ ପ୍ରଥମେ ମୃତ ବ୍ୟକ୍ତିଙ୍କ ମୁଣ୍ଡକୁ ତକିଆ ଦେଇ ରଖିବେ ଓ ଆଗରେ ଓଦା ତୁଳା ବା କନା ଦେଇ ଘୋଡ଼ାଇ ରଖିବା ପରେ ଚକ୍ଷୁ ବିଭାଗକୁ ଜଣାଇଲେ ଚକ୍ଷୁ ବିଶେଷଜ୍ଞ ଘରକୁ ପହଞ୍ଚି ଚକ୍ଷୁ ବା ଆଖି ଉପରେ ଥିବା ସ୍ୱଚ୍ଛ ପରଳ ସଂଗ୍ରହ କରିବେ। ଏଠାରେ ମନେ ରଖିବାକୁ ପଡ଼ିବ, ମୃତ୍ୟୁର 6 ଘଣ୍ଟା ମଧ୍ୟରେ ଏହା ହେବାକୁ ପଡ଼ିବ। ଏହି ସ୍ୱଚ୍ଛ ପରଳ ଦୁଇଟିକୁ ନେଇ ଚକ୍ଷୁ ବ୍ୟାଙ୍କରେ ରଖାଯାଏ ଓ କର୍ନିଆ ଯୋଗୁଁ ହୋଇଥିବା ଅନ୍ଧ ବ୍ୟକ୍ତିଙ୍କଠାରେ ପ୍ରତିରୋପଣ କରାଯାଏ ଓ ବ୍ୟକ୍ତିଟି ଦୃଷ୍ଟି ପାଇ ଏହି ପୃଥିବୀର ଆଲୋକ ଦେଖିପାରିବେ। ଜନସାଧାରଣ ଆଗକୁ ଆସି ମୃତ ଶରୀରକୁ ପୋତି ବା ପୋଡ଼ିବା ପୂର୍ବରୁ ଚକ୍ଷୁଦାନ କରିବା ପରେ ସମସ୍ତ ଅନ୍ତ୍ୟେଷ୍ଟି କ୍ରିୟା କରିପାରିବେ ବୋଲି ବକ୍ତବ୍ୟ ରଖିଥିଲେ। ମାରୱାଡ଼ି ମହିଳା ମଞ୍ଚର ସଭାପତି ଶ୍ରୀମତୀ ବୀଣା ବଗାରିଆ, ସମ୍ପାଦକ ଶ୍ରୀମତୀ ମମତା ଚୌଧୁରୀ, ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବର ସଭାପତି ଅନିଲ କୁମାର ଚୌଧୁରୀ, ସମ୍ପାଦକ ପି କିରଣ କୁମାର, ପୂର୍ବତନ ସଭାପତି କେ ପୁରୁଷୋତ୍ତମ ସୁବୁଦ୍ଧି, ପି ଶ୍ରୀନିବାସ ରାଓ, ଜାମୁଲା ସୁରେଶ, ଇଡି ପାତ୍ର, ସିଏଚ୍ ଶିବ ପ୍ରସାଦ ରାଓ, ହରେକୃଷ୍ଣ ପାଣିଗ୍ରାହୀ ଓ ବହୁ ଡାକ୍ତର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।